Hi friends, Jay Jagannath. Welcome to my mini vlog. ଆଜି 2026 ଜାନୁଆରୀ 1 ତାରିଖ, ଗୁରୁବାର। ଆଜି ଆମେ ଦିନଟା କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ, ସେଟା ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ପାଇବେ। ଫାର୍ଷ୍ଟ ଆମେ ଯାଇକି ଶିମିଳିପାଳ ଜାତୀୟ ଉଦ୍ୟାନରେ ପହଞ୍ଚିଲୁ। ସେଠି କିଛି ଫଟୋ ଉଠେଇଲୁ, ଭିଡ଼ିଓ ବି ସୁଟ୍ କଲୁ। ଯେହେତୁ ଆମର ଟିକେଟ୍ ହେଇନଥିଲା, ତ ଆମକୁ ଭିତରୁ ଆଲାଉ କଲେନି। ତ ଯାହା ବି ହଉ, ଫାଷ୍ଟ ଯେମିତି ଆମେ ଭିତରେ ଏଣ୍ଟ୍ରି ଥିଲା, ସେ ଏଣ୍ଟ୍ରିରେ ଟିକେ ଫଟୋ ଉଠେଇଛୁ, ଭିଡ଼ିଓ ବି କରୁଛୁ। ଆଉ ଏ ଭିଡ଼ିଓରେ ଟିକେ ଦେଖିଦିଅନ୍ତୁ। ଏଟା ଡାଇନୋସରର ଅସ୍ଥି ଆଉ ଏଟା କୁମ୍ଭୀରର ଅଣ୍ଡା। କିଛି କିଛି ଅସ୍ଥି ଆଉ କିଛି ମେମୋରେବୁଲ୍ ଅଛି ବୋଲି କାଚରେ ବହୁତ ସୁନ୍ଦର ଲାଗିଲା ଦେଖିବାକୁ। ଆପଣମାନେ ଯାଇଛନ୍ତି କି ନାହିଁ ଶିମିଳିପାଳ, ତ କମେଣ୍ଟରେ ନିହାତି ଜଣେଇବେ। ଆଉ ସେ ରାସ୍ତା ଦେଖିଲେ ବହୁତ ଡର ଲାଗିଲା। ପାହାଡ଼କୁ କାଟିକି ଏମିତି ରାସ୍ତା ବନେଇଛନ୍ତି, ଦେଖିବାକୁ ବହୁତ ସୁନ୍ଦର ଲାଗୁଥାଏ। ନେଚର, ଗଛ, ପାହାଡ଼ ବହୁତ ସୁନ୍ଦର ଲାଗିଲା, କିନ୍ତୁ ବହୁତ ଡର ବି ଲାଗୁଥିଲା, ଯେହେତୁ ପାହାଡ଼କୁ କାଟିକି ରାସ୍ତା ବନେଇଛନ୍ତି। ଆମେ ଉପରକୁ ଚଢ଼ୁଛୁ, ରାସ୍ତା ପଛରେ ଦେଖୁଛୁ ଗାଡ଼ି ଆସୁଛି। ବହୁତ ସୁନ୍ଦର ଲାଗିଲା ଜାଗା ଦେଖିବାକୁ। ତ ଆମେ ବି ସେ ଜାଗାକୁ କେବେ ବି ଯାଇନଥିଲୁ ଏତେ ବି। ତାପରେ ଜାମ୍ ବି ହେଇଯାଉଥିଲା, ଟ୍ରକ୍ ବାଇ ଟ୍ରକ୍ ଜାମ୍, ବସ୍, ସେ ଗାଡ଼ି ଛାଡ଼ିନେ ସିନା ଆମେ ଯିବୁ। ଯାହା ହଉ, ବହୁତ ସୁନ୍ଦର ବି ଲାଗିଲା ଦେଖନ୍ତୁ। ଏଠି ଆପଣମାନେ ଦେଖୁଥିବେ, ପାହାଡ଼କୁ କାଟିକି ଲୋକମାନେ ଯେମିତି ବନଉଛନ୍ତି, ତ ବହୁତ କଷ୍ଟ ଲାଗୁଥିଲା ପାହାଡ଼କୁ କାଟିବା। ଯାହା ହଉ, କେମିତି ଲୋକମାନେ କରୁଛନ୍ତି, ଆମେ ବି ଦେଖିକି ଡରିଗଲୁ। ମାଙ୍କଡ଼ ବି ଥିଲେ। ଯିଏ ବି ଯାଉଛନ୍ତି ତ ନିହାତି କିଛି ଖାଦ୍ୟ ନେଇକି ଯିବେ ମାଙ୍କଡ଼ମାନଙ୍କୁ ଦେବା ପାଇଁ। ଯାହା ବି ହଉ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟଟା ବହୁତ ସୁନ୍ଦର ଲାଗିଲା ବୁଲିବା ପାଇଁ। ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ ସୁନ୍ଦର ଲାଗିଲା କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ତାପରେ ଆମେ ପହଞ୍ଚିଲୁ ଆସିକି ସୀତାକୁଣ୍ଡରେ। ସୀତାକୁଣ୍ଡରେ କିଛି ଭିଡ଼ିଓ ସୁଟ୍ କଲୁ। ବହୁତ ଲାଗିଲା, ସୁନ୍ଦର ଲାଗିଲା ସେ ଜାଗାଟା। ବହୁତ ଥଣ୍ଡା ଲାଗିଲା ସେ ପାଣି। ଆମେ ଯେହେତୁ ଶୀତ ଦିନ ଯାଇଥିଲୁ, ନ୍ୟୁ ଇୟର୍ ବୋଲି ଥଣ୍ଡା ଲାଗିଲା, ତ ଗରମ ଦିନ ବି ଅବଭିୟସଲି ଭଲ ଲାଗିବ। ଫଟୋ ବି କିଛି ଉଠେଇଲୁ। ସୀତାକୁଣ୍ଡରେ ଏଇ ହାତୀର ସିନେରୀଟା କରିଥିଲେ, ଗେଟ୍ଟା ବହୁତ ସୁନ୍ଦର ଲାଗିଲା। ତାପରେ ଆମେ ଯାଇ ପହଞ୍ଚିଲୁ ଲୁଲୁଙ୍ଗରେ। ଲୁଲୁଙ୍ଗରେ କିଛି ଭିଡ଼ିଓ କଲୁ, ଲୁଲୁଙ୍ଗରେ ଫଟୋ ବି କିଛି ଉଠେଇଲୁ। ଝିଅ ଉଠେଇଲା, ମୁଁ ବି ଉଠେଇଲି ଆଉ ପୁପୁନ ବି ଉଠେଇଲା। ତ ଉଠେଇ ସାରି ବାହାରିଲୁ ଯିବା ପାଇଁ। ତ ସେଠି ଦେଖ, ପୁଅ ପିଲାମାନେ କେମିତି ଡ୍ୟାନ୍ସ କରୁଛନ୍ତି, ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛନ୍ତି ତ ନୂଆ ବର୍ଷ ପାଇଁ। ଆପଣମାନେ ଯଦି ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛନ୍ତି କେଉଁଠି କେଉଁଠି ଯାଇକି, ନିହାତି କମେଣ୍ଟରେ ଜଣେଇବେ। ଲୁଲୁଙ୍ଗରୁ ସିଧା ବାହାରିକି ଆମେ ଆସିକି ବାଲେଶ୍ୱର ଜଗନ୍ନାଥ ମନ୍ଦିରରେ ପହଞ୍ଚିଲୁ। ବହୁତ ସୁନ୍ଦର ଲାଗିଲା ଜଗନ୍ନାଥ ମନ୍ଦିର। ତ ନୂଆ ବର୍ଷ ପାଇଁ ଠାକୁରଙ୍କର ସୁନାବେଶ ସଜା ହେଇଥିଲା। ପୁପୁନର କିଛି ଭିଡ଼ିଓ ବି କଲୁ, ଫଟୋ ବି ସୁଟ୍ କଲୁ କିଛି। ଆଉ ତାପରେ ଦେଖ, ଏଇଠି ହରେ କୃଷ୍ଣ ହରେ ନାଥ କରିକି ଝିଅ, ସ୍ତ୍ରୀ ଲୋକ ସବୁ ନାଚୁଥିଲେ। ତ ପୁପୁନ ବି ଟିକେ ନାଚିଲା। ପୁପୁନର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ଆପଣମାନେ ଲିଙ୍କରେ ଯାଇକି ଦେଖିପାରିବେ। ମୋ ତରଫରୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣଙ୍କ ଏ ବର୍ଷର ଅଧିକ ଶୁଭମୟ ଆଉ ଶାନ୍ତିରେ କଟୁ, ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।